ସାନମାନଙ୍କୁ ସ୍ନେହ, ବଡ଼ଙ୍କୁ ନମସ୍କାର ଜଣାଇ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ମୁଇଁ ଏପଟେ ଭାତ ବସେଇ ଦେଇଛି, ସେପଟେ ଟିକେ ଖମ୍ବଆଳୁ ପାଳୁଅ କାଟି ରଖିଛି। ଖମ୍ବଆଳୁ ବା ମାଟି ଆଳୁ କିଏ କ'ଣ କହୁଛି। କଡ଼େଇରେ ଟିକେ ପାଣି, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇ ସିଝେଇ ଦେଇଛି। ସାଇଜ୍ ଏମିତି ଟିକେ ମୋଟା ରଖିଛି। ତାପରେ ତାକୁ ଢାଙ୍କୁଣୀ ଦେଇ ସିଝେଇ ଦେଇଛି। ଏତିକି ଭିତରେ ଆଚାର ଭାଇଙ୍କ ଡାକ ଶୁଣିଲି, ଆଚାର ଡବା ନେଇ ମନ ଖୁସିରେ ଦୌଡ଼ିଗଲି। ଏବେ ଏସବୁ ମୋର ସିଝି ଯାଇଛି। ତାପରେ ଗୋଟେ ମସଲା ପ୍ରସ୍ତୁତ କରିଛି। ମସଲାରେ ରସୁଣ, ଶୁଖିଲା ଲଙ୍କା, ସୋରିଷ, ଜିରା ଦେଇଛି। କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ତା ସହିତ ସାଙ୍ଗମାନେ, ଏକ କଥା ସେୟାର କରୁଛି। ସିଝିବାରେ ଲୁଣ ଦେଇଥିଲି, ହେଲେ ମସଲା ଦେବା ବେଳେ ଆଉ ଟିକେ ଲୁଣ ଦେବାକୁ ଭୁଲି ଯାଇଥିଲି। ଟେଷ୍ଟ ତ ଥିଲା ପୁରା ସୁପର, ହେଲେ ଲୁଣ ନଥିଲେ ସବୁ ଅସାର। ଛୋଟବେଳେ ସାଙ୍ଗମାନେ, ଗୁରୁଜନମାନେ କୁହନ୍ତି, ଭଲ କି ପାଠ ପଢ଼, ନହେଲେ ଆଣିବୁ ଖମ୍ବଆଳୁ। ସେ ଆମେ ବି ଆମ ପିଲାଙ୍କୁ କହୁ, ଏକ୍ଜାମରେ ଆଣିବ ଗୋଟେ ଖମ୍ବଆଳୁ, ମନ ଦେଇକି ପାଠ ପଢ଼। ସେମିତି ଯେତେବେଳେ ସ୍ୱାମୀ ଖାଇ କହିଲେ ଟେଷ୍ଟ ଭଲ ଅଛି, ହେଲେ ଟିକେ ଅଲଣା ଅଛି, ମୋତେ ଲାଗିଲା ମୋର ବି ଏତେ ପରିଶ୍ରମ ପରେ ଆସିଲା ଖମ୍ବଆଳୁରେ ଖମ୍ବଆଳୁ। ତାପରେ ଆଉ ସବୁ ଖାଇବାରେ କ'ଣ ଥିଲା ଦେଖନ୍ତୁ। ଗଲାବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯାଆନ୍ତୁ। ତାପରେ ଆମ ଘରେ ଆଜି ସବୁ ହେଲା ଗଡ଼ବଡ଼, ଭିଡ଼ିଓ ବନ୍ଦ କରିଦେଲି, ହୋଇ ହଡ଼ବଡ଼। ରହୁଛି।